ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲେଟସ୍ ଫିଡ ଦ ନେଡ୍ଡି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତସ୍ଥ ବଳଦେବଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଲେଟସ୍ ଫିଡ ଦ ନେଡ୍ଡି ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ପ୍ରାକ୍ତନ ଶିକ୍ଷାବିତ୍ ବେଣୁଧର ଶରଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀ, ଦେଉଦା ସରପଞ୍ଚ ଆତୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ମହାନ୍ତି, ସାମାଜିକ କର୍ମୀ କରୁଣାକର ପଣ୍ଡା, ରଞ୍ଜନ କୁମାର ପାଣି, ଛବି ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ବେହେରା, ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ମହେଶ୍ୱର ମିଶ୍ର, ଡକ୍ଟର ଜ୍ୟୋତିପ୍ରକାଶ ପଣ୍ଡା, ଡକ୍ଟର ହର୍ଷବର୍ଦ୍ଧନ ମହାଲା ଏବଂ ଡକ୍ଟର ଜୟବର୍ଦ୍ଧନ ମହାଲା ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରି ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। 650ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା ଏବଂ ଉପସ୍ଥିତ ଡାକ୍ତରମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସେମିତି କିଛି ନାହିଁ। ଏପଟରେ ଗଲେ ବ୍ରହ୍ମବର୍ଦ୍ଦା 5 କିଲୋମିଟର, ଜାରକା ଆମର ଧର୍ମଶାଳା PHC 10 kilometre. ଲୋକମାନେ ଯେଉଁ ଗରିବ ଗୁରୁବା ସବୁ ଲୋକ ରହିଲେ, ସେ ଠିକ୍ସେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରୁନଥିବାରୁ ଆମେ ଏହାକୁ ଅନୁଭବ କରି ତାଙ୍କ ସହାୟତା ତଥା ଆମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ସହାୟତାରେ ଆମେ ଏଠି ଏ ସ୍ୱାସ୍ଥ୍ୟ କ୍ୟାମ୍ପଟି ଖୋଲିଛୁ। ପ୍ରେଜେଣ୍ଟ ଅଛନ୍ତି ଆମର ଗାଇନି ବିଭାଗର ଜଣେ ଡକ୍ଟର ଅଛନ୍ତି ସୁଶାନ୍ତ କୁମାର ବେହେରା, ଆଉ ଚକ୍ଷୁ ବିଭାଗର ଜଣେ ଡକ୍ଟର ଅଛନ୍ତି, ଆଉ ଡେଣ୍ଟିଷ୍ଟ ଦୁଇ ଜଣ ଆସିଛନ୍ତି, ଆଉ ମେଡ଼ିସିନର ତିନି ଜଣ ବର୍ତ୍ତମାନ ଡକ୍ଟର ଅଛନ୍ତି। ଲୋକମାନଙ୍କୁ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ଆମେ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।